ଦୁଇଦିନିଆ ଓଡିଶା ଗସ୍ତରେ ଆସୁଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ତଥା ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଆଜି ରାତ୍ରି ପ୍ରାୟ 8ଟାରେ ସେ ଭୁବନେଶ୍ବର ବିମାନ ବନ୍ଦରରେ ପହଞ୍ଚିବେ। ବିମାନ ବନ୍ଦରରୁ ସିଧାସଳଖ ପୁରୀ ଯାଇ ରାତ୍ରି ଯାପନ କରିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ। ରାତ୍ରିରେ କୋଣାର୍କ ଇକୋ ରିସର୍ଟରେ ରହିବେ। ଆସନ୍ତାକାଲି ପୂର୍ବାହ୍ନ ପ୍ରାୟ 10ଟାରେ ନବମ ଜାତୀୟ ସ୍ୱାସ୍ଥ୍ୟ ସମ୍ମିଳନୀକୁ ଉଦ୍ଘାଟନ କରିବେ ଜେପି ନଡ୍ଡା। କାଲି ଅପରାହ୍ନ 2ଟାରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯିବେ ଶ୍ରୀମନ୍ଦିର। ସେଠାରୁ ଭୁବନେଶ୍ବର ଫେରି ରାଜ୍ୟ ଅତିଥି ଭବନରେ ପ୍ରାୟ ଅଢେଇ ଘଣ୍ଟା ଧରି ରହିବେ ଏବଂ ସନ୍ଧ୍ୟା 7ଟାରେ ବିମାନ ବନ୍ଦରରୁ ଦିଲ୍ଲୀ ଫେରିଯିବାର କାର୍ଯ୍ୟକ୍ରମ ରହିଛି। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଆମ ପ୍ରତିନିଧି ସୌମ୍ୟରଞ୍ଜନ ସାହୁ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ଯେହେତୁ ଦୁଇଦିନିଆ ଓଡିଶା ଗସ୍ତରେ ଆସୁଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା, ଓଡିଶା ପାଇଁ ଏହା କେତେ ଗୁରୁତ୍ୱ ବହନ କରୁଛି? ସୌମ୍ୟରଞ୍ଜନ।
ଦେଖନ୍ତୁ, ଓଡିଶା ପାଇଁ ଅନେକ ଗୁରୁତ୍ୱ ବହନ କରୁଛି, କାହିଁକିନା ଆମେ ଯେମିତି କହିବା ଯେ ରାଜ୍ୟରେ ଡବଲ ଇଞ୍ଜିନ ସରକାର ହେବା ପରେ ବହୁତ ବଡ ବଡ ଗୁଡାଏ କେନ୍ଦ୍ରୀୟ ଜାତୀୟ ଇଭେଣ୍ଟ ଓଡିଶାକୁ କରିବାକୁ ମିଳିଛି। ଯେମିତି ଡିଜିଆଇଜି ସମ୍ମିଳନୀ ହେଲା, ପରବର୍ତ୍ତୀ ସମୟରେ ପ୍ରବାସୀ ଭାରତୀୟ ଦିବସ ମଧ୍ୟ ଦେଖିଲେ, ତାପରେ ଯଦି ଦେଖିବା ପୁଣି ଥରେ ଜାତୀୟ ସ୍ୱାସ୍ଥ୍ୟ ସମ୍ମିଳନୀ ମଧ୍ୟ ପୁରୀରେ ଆୟୋଜିତ ହେଇଛି ଏବଂ ତାରି ସେଇଥିପାଇଁ 2 ଦିନିଆ ଗସ୍ତରେ ଓଡିଶା ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ତଥା କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା। ଯାହା କାର୍ଯ୍ୟକ୍ରମ ରହିଛି, ଆଜି ପାଖାପାଖି ସନ୍ଧ୍ୟା 7:55ରେ ସେ ଭୁବନେଶ୍ବର ବିମାନ ବନ୍ଦରରେ ପହଞ୍ଚିବେ ଏବଂ ସେଠୁ ସିଧାସଳଖ ପୁରୀ ଯିବେ। ପୁରୀରେ କୋଣାର୍କଠାରେ ଇକୋ ରିଟ୍ରିଟ୍ରେ ମଧ୍ୟ ରାତ୍ରି ଯାପନ କରିବେ ଏବଂ ଆସନ୍ତାକାଲି ଯଦି ଦେଖିବା, ଆସନ୍ତାକାଲି ଯୋଉ କାର୍ଯ୍ୟକ୍ରମ ରହିଛି, ପୁରୀରେ ନବମ ଜାତୀୟ ସ୍ୱାସ୍ଥ୍ୟ ସମ୍ମିଳନୀ ଅନୁଷ୍ଠିତ ହେବ, ଯାହାକୁ 10ଟା ବେଳେ, ସକାଳ 10ଟା ବେଳେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ଉଦ୍ଘାଟନ କରିବେ ଏବଂ ପରବର୍ତ୍ତୀ ସମୟରେ ଯଦି ଦେଖିବା, 2ଟା ବେଳେ ମଧ୍ୟ ପୁରୀ ଯାଇ ଶ୍ରୀମନ୍ଦିର ଯାଇକି ମହାପ୍ରଭୁଙ୍କର ଦର୍ଶନ କରିବେ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଯେତେବେଳେ ସେ ଦର୍ଶନ ସାରିକି ଭୁବନେଶ୍ବର ଫେରିବେ ଏବଂ ରାଜ୍ୟ ଅତିଥି ଭବନରେ ପାଖାପାଖି ଅଢେଇ ଘଣ୍ଟା ଧରିକି, 4:30ରୁ 7ଟା ପର୍ଯ୍ୟନ୍ତ ଅଢେଇ ଘଣ୍ଟା ଧରିକି ରାଜ୍ୟ ଅତିଥି ଭବନ ରହିବେ। ତେଣୁ ଇଏ ସମୟ ନିହାତି ଭାବେ ରାଜ୍ୟ ବିଜେପି ପାଇଁ ଅନେକ ଗୁରୁତ୍ୱ ରଖୁଛି, କାହିଁକିନା ଯଦିଓ ସେ ସରକାରୀ କାର୍ଯ୍ୟକ୍ରମ ଯୋଗ ଦେବାକୁ ଆସୁଛନ୍ତି, କିନ୍ତୁ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅଢେଇ ଘଣ୍ଟା ଧରିକି ଭୁବନେଶ୍ବର ରହିବେ ଏବଂ ରାଜ୍ୟ ଅତିଥି ଭବନରେ ରହିବେ ଏବଂ ସେଇ ସମୟରେ କୋଉ କୋଉ ନେତାଙ୍କୁ ସେ ଭେଟୁଛନ୍ତି, ବିଶେଷ କରିକି ଯେହେତୁ ରାଜ୍ୟରେ ବର୍ତ୍ତମାନ ବିଜେପିର ସାଂଗଠନିକ ନିର୍ବାଚନ ଚାଲିଛି ଆଉ ରାଜ୍ୟ ସଭାପତି ମଧ୍ୟ ମାନେ ବାକି ଅଛି ଏବଂ ବିଳମ୍ବ ହେଉଛି। ମୁଁ ଅନ୍ୟପଟେ ଦେଖିବା ଯଦି ନିଗମ ଏବଂ ବୋର୍ଡ ଗୁଡ଼ିକରେ ମଧ୍ୟ ଯୋଉ ସବୁ ଅଧ୍ୟକ୍ଷ ପଦ ସେସବୁ ନିଯୁକ୍ତି ନେଇକି ମଧ୍ୟ ଏକ ପ୍ରକାର ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ କରିଛି ଦଳ। ତେଣୁ ଏଭଳି ସମୟରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅଢେଇ ଘଣ୍ଟା ଧରିକି ରହିବେ ରାଜ୍ୟ ଅତିଥି ଭବନରେ ବା ଭୁବନେଶ୍ୱରରେ ଏବଂ ଏତିକି ବେଳେ ହୁଏତ ରାଜ୍ୟ ସଭାପତିଙ୍କ ସହିତ ରାଜ୍ୟ
ନିହାତି ଭାବରେ ସୌମ୍ୟରଞ୍ଜନ, ଯେମିତି ଆପଣ କହୁଛନ୍ତି, ଗୋଟିଏ ପଟେ ନବମ ଜାତୀୟ ସ୍ୱାସ୍ଥ୍ୟ ସମ୍ମିଳନୀକୁ ଉଦ୍ଘାଟନ କରିବେ, ଅନ୍ୟପଟେ ରାଜ୍ୟ ଅତିଥି ଭବନରେ ମଧ୍ୟ ଦୀର୍ଘ ଅଢେଇ ଘଣ୍ଟା ଯେହେତୁ ସେ ରହିବେ, ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ ମଧ୍ୟ ଆଲୋଚନା ହୋଇପାରେ। ତେଣୁ ନଜର ରଖିଥାନ୍ତୁ ସୌମ୍ୟରଞ୍ଜନ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।